ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ପ୍ରଦାନ କରିବା। ତାପରେ ପରେ ସୁମିତ୍ରା ମାଝୀ, ଗ୍ରାମ ଗୋଣ୍ଡିଆଗଡ଼ା,
ନିଲୁ ତମ ପାଇଁ।
ପାଇଁ। ସମସ୍ତଙ୍କୁ ଅନୁରୋଧ, ଜୋରଦାର କରତାଳି ପ୍ରଦାନ କରିବା।
ଦୀର୍ଘ ଦୀର୍ଘ ପୁରୁଷ ପରେ ପୁରୁଷ ଲୋକେ ଚାହୁଁଥିଲେ ଯେ ମୂଳଧାରାରେ ମିଶିବା ପାଇଁ, ଅଣନିଶ୍ୱାସୀ ହେଇଥିଲେ। ସେ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଇଦିନଠାରୁ ବିକାଶର କାର୍ଯ୍ୟକ୍ରମ ଏଇ ଉପାନ୍ତ ଅଞ୍ଚଳରେ ଆମ ସରକାରଙ୍କ ତରଫରୁ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସେଇ କାର୍ଯ୍ୟକ୍ରମ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି। ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କହିଛନ୍ତି ଯେ ସ୍ୱାଭିମାନ ଅଞ୍ଚଳ ପିଛଡ଼ା ଅଞ୍ଚଳ ନୁହେଁ, ସିଏ ସବୁଠାରୁ ଆଗରେ ରହିବ, ତାର ବ୍ୟବସ୍ଥା ସବୁ ଡିପାର୍ଟମେଣ୍ଟ ତରଫରୁ କରାଯିବ। ଆଜି ସେଇ ପରିପ୍ରେକ୍ଷୀରେ ଘରେ ଘରେ ପୃଷ୍ଟି କାର୍ଯ୍ୟକ୍ରମ, ନ୍ୟୁଟ୍ରିସନ ଆଟ୍ ଡୋର ଷ୍ଟେପ୍ସ, ଇଏ ନୂଆ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀଙ୍କ ଅମ୍ଳାନ ପ୍ରୋଜେକ୍ଟ ସହିତ ମିଳି ମିଶି ଚାରୋଟି ଡିପାର୍ଟମେଣ୍ଟର କନଭର୍ଜେନ୍ସରେ ଯେତେ ଗରିବ ଗୁରୁବା ମା ମାନେ ଅଛନ୍ତି, ଯେଉଁମାନେ ରକ୍ତହୀନତା ଅପପୁଷ୍ଟିର ଶିକାର ହେଇଛନ୍ତି, ଛୋଟ ପିଲାମାନେ, ତାଙ୍କ ଘର ପାଇଁ ଏ ସୁଦୂର ପ୍ରସାରୀ ଏ ଲମ୍ବା କାର୍ଯ୍ୟକ୍ରମ କରାଯାଇଛି। ତେଣୁକରି ଏ କାର୍ଯ୍ୟକ୍ରମ ସ୍ୱାଭିମାନ ଅଞ୍ଚଳର ସମସ୍ତ ଘରକୁ ସାଚୁରେସନ ମୋଡରେ କରାଯିବ। ତେଣୁ ମୁଁ ଗର୍ବିତ ଯେ ଅଞ୍ଚଳରେ ଆପଣ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କଲୁ। ଓଡ଼ିଶା ପାଇଁ ଫ୍ଲାଗସିପ୍ ପ୍ରୋଗ୍ରାମ ଏଇଠୁ ଆରମ୍ଭ ହେଲା। 30ଟି ଯାକ ଜିଲ୍ଲାରେ କରାଯିବ, 8 ଲକ୍ଷ ପରିବାରକୁ ଦିଆଯିବ 30ଟି ଜିଲ୍ଲାରେ। ଏଠି ସାଚୁରେସନ ମୋଡରେ ସମସ୍ତଙ୍କୁ ଦିଆଯିବ।